ଦେଖନ୍ତୁ, ବର୍ତ୍ତମାନ ଏକ ଦୁଃଖଦ ପରିସ୍ଥିତି ଯାହା ପିପିଲି ଅଞ୍ଚଳରେ ଦେଖିବାକୁ ମିଳିଛି। ପାଖାପାଖି ଦୁଇ ଶିକ୍ଷୟିତ୍ରୀଙ୍କର ଗାଡ଼ି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା କଥା ସାରା ପିପିଲି ଅଞ୍ଚଳରେ ଏକ ଦୁଃଖର ବାତାବରଣ ସୃଷ୍ଟି କରିଛି। ବର୍ତ୍ତମାନ ଆମେ ସେଇ ବିଦ୍ୟାଳୟରେ ରହିଛୁ, ଯେଉଁ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଦୁଇ ଜଣ ଶିକ୍ଷାଦାନ କରୁଥିଲେ। ଏକ ଶୋକାକୁଳ ପରିବେଶ ଭିତରେ ଅଛନ୍ତି। ଆମେ ପଚାରି ବୁଝିବା କିଭଳି ଥିଲେ ଶିକ୍ଷୟିତ୍ରୀ ଏବଂ ସେଇ ବିଦ୍ୟାଳୟରେ ଯେଉଁ ଗାଁ ଗ୍ରାମବାସୀମାନେ ମଧ୍ୟ କିଛି ଅଛନ୍ତି। ଆଜ୍ଞା, ଯଦି କହିବା ଯେଉଁ ଶିକ୍ଷୟିତ୍ରୀ ଦୁଇ ଜଣଙ୍କର କଥା, ତାଙ୍କର କେମିତି ଥିଲା, କେଉଁ ସମୟରେ ସେ ଆସିବା କଥା ବିଦ୍ୟାଳୟକୁ ଏବଂ ଯେଉଁ ଘଟଣାଟି ଘଟିଛି କେମିତି ଆପଣ ଦେଖୁଛନ୍ତି?
ସେମାନେ ଆସିବାର ସ୍କୁଲ ପାଖେଇ ଯାଇଥିଲେ, ପ୍ରାୟ ସ୍କୁଲଠୁ 200 କିଲୋମିଟର ଦୂରରେ ଥିଲେ, ମିଟର ଦୂରରେ ଥିଲେ। ଆଉ ତାଙ୍କର ରୋଡ଼ରେ ଆକ୍ସିଡେଣ୍ଟ ହେଲା, ଆଉ ଯାହାଫଳରେ ତାଙ୍କ ଫୋନ୍ ନମ୍ବର ଅନ୍ୟ କି ବାହାର ଲୋକ ନେଇ ଆମକୁ କଲ୍ କଲେ। ଆମ ଦୁଇ ଜଣ ଶିକ୍ଷକ ଯାଇଥିଲେ। ତାପରେ ଦେଖି ଖବର ଆସିଲା ଯେ 6 ନମ୍ବର ହସ୍ପିଟାଲରୁ ତାଙ୍କର ଡେଥ୍ ହେଇଯାଇଛି। ଆଉ
କେମିତି ବ୍ୟବହାର ଥିଲା ପିଲାମାନଙ୍କ ସହିତ, କେମିତି?
ଭଲ। ସେମାନେ ସ୍ନେହଲତା ଯାହା ନାଁ, ସେ ବହୁତ ସ୍ନେହପୂର୍ଣ୍ଣ କଥା କହନ୍ତି। ପିଲାମାନଙ୍କୁ କ୍ୟାପଚର୍ କରିବା ପାୱାର ତାଙ୍କର ଥିଲା। ଆଉ ଶୁଭଲକ୍ଷ୍ମୀ ସାଇନ୍ସ ଟିଚର୍ ଥିଲେ, ଭଲ ଶିକ୍ଷକ ଆଉ ଶିକ୍ଷାଦାନ କୌଶଳୀ ଭଲ, ସବୁ ଭଲ ଥିଲା ସ୍କୁଲ।
ଯାହା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ କହୁଥିଲେ, ସ୍ନେହଲତା କେବଳ ତାଙ୍କ ନାଁ ନଥିଲା, ପିଲାମାନଙ୍କୁ କିଭଳି ଭାବରେ ପାଠଦାନ କରାଯିବ, ପାଠ ପଢ଼ାଯିବ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ଏବଂ ସ୍ନେହ ମମତା ଦିଅନ୍ତି। ସେଇଭଳି ଦେଖିବା ଆଜ୍ଞା, କେମିତି ଥିଲା ସହ ଆପଣଙ୍କ ସହିତ ବହୁତ ଦିନ ହେଲାଣି ଏଇଠି ପଢ଼େଇ ଆସୁଥିଲେ ସହ ଶିକ୍ଷୟିତ୍ରୀ ଆପଣ, ତାଙ୍କର କେମିତି ଲାଗୁଛି ଆଜ୍ଞା?
ସେ ମୋର ଅତି ପ୍ରିୟ କଲିଗ ଥିଲା। ଆସନ୍ତାକାଲି ଜାନୁଆରୀ 26ରେ ତାଙ୍କ S3ରେ ପ୍ରୋଗ୍ରାମ୍ କରିବା ପାଇଁ ମୋ ସହିତ ସେ କଥା ହେଇଥିଲା କାଲି 4ଟା 5ଟା ସମୟରେ ଯେ ଭାଉଜ ଆସିବ ପିଲାମାନଙ୍କୁ ନେଇ ଏବଂ ବିଭିନ୍ନ ସ୍କୁଲ ପିଲାମାନଙ୍କୁ ନେଇ ସେଠି ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ ସେ ଆରେଞ୍ଜ କରିଥିଲା। ଏବଂ ସେ ମୋର ଅତି ପ୍ରିୟ ଏବଂ ସାନ ଭଉଣୀ ଭଳି ଥିଲା। ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ସେ ମୋତେ ନିମନ୍ତ୍ରଣ କରେ। ବହୁତ ସହଯୋଗୀ ମଧ୍ୟ ଥିଲା। ପିଲାମାନଙ୍କୁ ବହୁତ ସ୍ନେହ ଆଦର ଏଠି ମଧ୍ୟ ଦେଉଥିଲା। ପିଲାମାନଙ୍କୁ କଣ୍ଟ୍ରୋଲ କରିବାର ପାୱାର ତାର ବହୁତ ଥିଲା। ସଫେଇ କାର୍ଯ୍ୟରେ ଆମେ କବିକି ଛିଡ଼ା କହୁଥିଲୁ, ନାଇଁ ତୁମେ ଛିଡ଼ା ହେଲେ ପିଲାମାନେ ଭଲ ସଫେଇ କରିବେ। ପିଲାମାନେ ତାକୁ ରେସପେକ୍ଟ ମଧ୍ୟ ଦେଉଥିଲେ। ଏବଂ ସେ ଆଜି ଯେଉଁ ଏଇ ଘଟଣାରେ ଆମେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ସ୍କୁଲ ଆୱାରର ଜଷ୍ଟ 10-15 ମିନିଟ୍ ପୂର୍ବରୁ ତାଙ୍କର ଏଇଭଳି ଘଟଣା ଶୁଣି ଆମେ ସମସ୍ତେ ଦୁଃଖିତ। ପିଲାମାନେ ସେଥିପାଇଁ ଶୋକସଭା କରିଥିଲୁ।
ଯାହା କହୁଥିଲେ, ଅତି ମର୍ମାହତ ଅଛନ୍ତି ସହ ଶିକ୍ଷୟିତ୍ରୀ ଯିଏ ଥିଲେ ଏବଂ ଜାନୁଆରୀ 26ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଯାହା ଦୁଇ ଶିକ୍ଷୟିତ୍ରୀଙ୍କର ଏକ ନିର୍ଣ୍ଣୟ କରିଥିଲେ। କିନ୍ତୁ ଆମ ସହିତ ସେଇ ଗାଁର ମହିଳାମାନେ ମଧ୍ୟ ଅଛନ୍ତି। କେମିତି ଥିଲେ, ଆପଣମାନଙ୍କର ପିଲାମାନଙ୍କୁ ପାଠ ପଢ଼ାନ୍ତି, କେଉଁଭଳି ଥିଲା ତାଙ୍କର ବ୍ୟବହାର?
ମୋ ପିଲାବେଳର ସାଙ୍ଗ ଥିଲା, ମୁଁ ସବୁଦିନ ପାଇଁ ତାକୁ ହରେଇକି ବସିଲି।
ଦେଖୁଥିବେ, ଏକ ଶୋକାକୁଳର ପରିବେଶ ରହିଛି। ଯଦି କହିବା, ସମସ୍ତଙ୍କର ହୃଦୟ ଜିତୁଥିଲେ ଶିକ୍ଷୟିତ୍ରୀ ଦୁଇ ଜଣ ଏବଂ ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ଆଜି ମଧ୍ୟ ଖୁବ୍ କମ୍ ସମୟ ଭିତରେ ଆସି ପହଞ୍ଚିବାର ଥିଲା ବିଦ୍ୟାଳୟକୁ। ନିର୍ଦ୍ଦିଷ୍ଟ ସମୟର ମାତ୍ର 15 ମିନିଟ୍ ପୂର୍ବରୁ ହିଁ ଏଭଳି ଏକ ଅଘଟଣ ଘଟିଛି, ଯାହା ସହଜରେ ସହ ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। ଆଜ୍ଞା, ଯଦି କହିବା, କେଉଁଭଳି ଭାବରେ ଥିଲା ଆଜ୍ଞା ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କେମିତି କ'ଣ ଶେଷ ଆଲୋଚନା କ'ଣ କରିଥିଲେ, କ'ଣ କରିବା ପାଇଁ ଥିଲା କି ସେମିତି କିଛି ନିଷ୍ପତ୍ତି?
ହଁ, ସେ ମୋର ସହକାରୀ ଥିଲା ଏବଂ ସେ ଆମ ସବୁ ପିଲାଙ୍କୁ ସ୍ନେହ ବାଣ୍ଟୁଥିଲା ଏବଂ କଣ୍ଟ୍ରୋଲ କରିବାର କାପାସିଟି ମଧ୍ୟ ତାର ଥିଲା ଏବଂ ସେ ମଧ୍ୟ ଭଲ ପାଠ ପଢ଼ାଏ ମଧ୍ୟ। ଏବଂ ସେ ପିଲା ସେଭଳି ଶିକ୍ଷୟିତ୍ରୀ ଏବଂ ଦୁଇ ଜଣ ଶିକ୍ଷୟିତ୍ରୀ ଚାଲିଗଲେ, ସେଥିପାଇଁ ଆମେ ଭାରି ମର୍ମାହତ ଅଟୁ ଆଜ୍ଞା।
ଦେଖନ୍ତୁ, ଶୋକାକୁଳ ପରିବେଶ ଭିତରେ ସମ୍ଭବତଃ ସବୁ କଥା ଯେଉଁ ପୁରାତନ କଥାକୁ ଆଲୋଚନା ଭିତରକୁ ନେଉଛନ୍ତି। ନିଶ୍ଚିତ ଭାବରେ ଏକ କୋହଭରା ସ୍ଥିତିରେ ସମସ୍ତେ ଅଛନ୍ତି। ଆଶା କରିବୁ ନିଶ୍ଚିତ ଭାବରେ ଆର ଏକ ପୁନଃ ପୁଙ୍ଖାନୁପୁଙ୍ଖ ଭାବରେ ପୋଲିସ ତରଫରୁ ତଦନ୍ତ କରାଯାଉ। ଏ ଯେଉଁ ଆକ୍ସିଡେଣ୍ଟର ଯେଉଁ କ୍ଷୟକ୍ଷତି କରାହେଇଛି ଏବଂ ଯିଏ ଏଥିପାଇଁ ପ୍ରକୃତ ଦୋଷୀ, ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡବିଧାନ କରାଯାଉ। ପୁରୀ ଜିଲ୍ଲା ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।